କୋର୍ଟ ଭିତରେ ଅଚାନକ ଫୁଟିଲା ବୋମା। ଚାରି ପୋଲିସ ଅଧିକାରୀ ଗୁରୁତର। ଜବତ ବୋମା ଉପସ୍ଥାପନ ପାଇଁ କୋର୍ଟକୁ ଅଣାଯାଇଥିଲା। ବିହାର ରାଜଧାନୀ ପାଟନାରେ ଘଟିଛି ଏହି ଅଘଟଣ। ବିହାରର ରାଜଧାନୀ ପାଟନା ସିଭିଲ କୋର୍ଟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ପୋଲିସ କର୍ମୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ କନେଷ୍ଟବଳ ମଧ୍ୟ ସାମିଲ ଅଛନ୍ତି। କୁହାଯାଉଛି କି କଦମକୁଆଁ ଥାନା ପୋଲିସ ଦ୍ୱାରା ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା। ଆଉ ଏହି ବିସ୍ଫୋରକକୁ ଉପସ୍ଥାପନ କରିବା ପାଇଁ ସିଭିଲ କୋର୍ଟକୁ ଅଣାଯାଇଥିଲା। କୋର୍ଟର ଏକ କୋଠରୀ ମଧ୍ୟରେ ସେସବୁକୁ ରଖାଯାଇଥିଲା। ମାତ୍ର କିଛି ସମୟ ପରେ ଅଚାନକ ଭାବରେ ଏହି ବିସ୍ଫୋରକ ସାମଗ୍ରୀ ବ୍ଲାଷ୍ଟ ହୋଇଥିଲା। ଫଳରେ ଏହି ବିସ୍ଫୋରଣର ଶିକାର ହୋଇଥିଲେ ଚାରି ଜଣ ପୋଲିସ କର୍ମୀ। ଗୁରୁତର ଭାବରେ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ହଠାତ୍ ଏହା କିପରି ବ୍ଲାଷ୍ଟ ହେଲା, ତାହା ଜଣାପଡ଼ିନାହିଁ ଏବଂ ଏତେ ବଡ଼ ଧମାକାର ଶବ୍ଦ ଶୁଣି ଆଖପାଖରେ ଆତଙ୍କ ଖେଳିଯାଇଥିଲା। ଏ ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସ ଷ୍ଟେସନର ଏସ୍ଏଚ୍ଓ କହିଛନ୍ତି, ବୋମା ବିସ୍ଫୋରଣରେ ସବ୍ ଇନ୍ସପେକ୍ଟର ଉମାକାନ୍ତ ରାୟ ଆହତ ହୋଇଛନ୍ତି। କିଛିଦିନ ତଳେ ଉମାକାନ୍ତ ନିଜ ଅଞ୍ଚଳରୁ କିଛି ଅଫୁଟା ବୋମା ଜବତ କରିଥିଲେ ଏବଂ ତଦନ୍ତ ପ୍ରକ୍ରିୟାର ଏକ ଅଂଶ ଭାବରେ ବୋମାଗୁଡ଼ିକୁ କୋର୍ଟରେ ଉପସ୍ଥାପନ କରିବାକୁ ଆଣିଥିଲେ। ଏକ ବକ୍ସ ମଧ୍ୟରେ ବୋମାଗୁଡ଼ିକୁ ଆଣି ସରକାରୀ ଓକିଲଙ୍କ ଟେବୁଲ ଉପରେ ରଖାଯାଇଥିଲା। ଏହି ସମୟରେ ସେଥିମଧ୍ୟରୁ ଗୋଟିଏ ବୋମା ହଠାତ୍ ବିସ୍ଫୋରଣ ହୋଇଥିଲା। ଏହି ଘଟଣା ପରେ କୋର୍ଟ ରୁମ୍ରେ ଉପସ୍ଥିତ ଥିବା ଲୋକେ ଖୁବ୍ ଭୟଭୀତ ହୋଇପଡ଼ିଥିଲେ। ତେବେ ବୋମାଗୁଡ଼ିକୁ କୋର୍ଟକୁ ଆଣିବା ପୂର୍ବରୁ ଏହାକୁ ନିଷ୍କ୍ରିୟ କରାଯାଇଥିଲା କି ନାହିଁ, ସେ ନେଇ ଯାଞ୍ଚ କରାଯିବ ବୋଲି ଏସ୍ଏଚ୍ଓ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।